ଆଜି ଭେଟ ହେଉଛନ୍ତି। ଏ ଲକ୍ଷ୍ମୀ ନାରାୟଣ ଭେଟର ଅପୂର୍ବ ପରମ୍ପରା ପୂର୍ବ ଭାରତୀୟ ପରମ୍ପରାରେ ଏବଂ ଦକ୍ଷିଣ ଭାରତୀୟ ପରମ୍ପରାରେ। ଉତ୍ତର ଭାରତରେ, ପଶ୍ଚିମ ଭାରତରେ କଥା ଦେଖାଯାଏ ନାହିଁ। ତେଣୁ ଲକ୍ଷ୍ମୀ ନୃସିଂହ ପରମ୍ପରା, ଲକ୍ଷ୍ମୀ ନାରାୟଣ ଭେଟର ପରମ୍ପରା, ଇଏ ପରମ୍ପରା ପୂର୍ବ ଭାରତ ଏବଂ ଉତ୍ତର ଭାରତରେ ଅତୀବ ପ୍ରାଚୀନ। ତେଣୁ ଆଜି ଦେଖୁଛନ୍ତି ମହାପ୍ରଭୁ ଭେଟ ମଣ୍ଡପ ଉପରୁ କୁହାଗଲା ମଣ୍ଡପମୟ ନୀଳାଦ୍ରି ମଣ୍ଡପ। ଏଠି ଅନେକ ମଣ୍ଡପ ଅଛି, ଏଠି ରତ୍ନ ମଣ୍ଡପ ଅଛି, ଜଳକ୍ରୀଡ଼ା ମଣ୍ଡପ ଅଛି, ସ୍ନାନ ମଣ୍ଡପ ଅଛି, ନାଭିକଟା ମଣ୍ଡପ ଅଛି, ଚାହାଣୀ ମଣ୍ଡପ ଅଛି, ଭେଟ ମଣ୍ଡପ ଅଛି। ତେଣୁ ଆଜି ଚାହାଣୀ ମଣ୍ଡପରେ ଚାହିଁଥିଲେ ଜଗତ ଜନନୀ ରଥଯାତ୍ରା ଦିନ ଯେତେବେଳେ ବାହାରିଥିଲେ ମହାପ୍ରଭୁ, ଆଜି ଭେଟ ମଣ୍ଡପରେ ଭେଟ ହେଉଛନ୍ତି ଜଗତ ଜନନୀ।
ସତେ ଅବା ମା ମହାଲକ୍ଷ୍ମୀ କ'ଣ ପଚାରିଛନ୍ତି, ତମ ପାଖକୁ ଏଠି ସମସ୍ତେ ଆସୁଥିଲେ, ତମେ କୁଆଡ଼େ ଯାଇଥିଲ?
ତମେ ଇନ୍ଦ୍ର ବରୁଣ ଯମ ସମସ୍ତେ ତମକୁ ଦର୍ଶନ, ତମେ କୋଉ ଦିଅ ଦେଖିବାକୁ ଯାଇଥିଲ?
ଇଏ ସମସ୍ତର ଉତ୍ତର ରଖୁଛନ୍ତି ମହାପ୍ରଭୁ। କ'ଣ ଉତ୍ତର ରଖୁଛନ୍ତି ନା, ଲକ୍ଷ୍ମୀଙ୍କ ମୁଖରୁ ଏ ବଚନ ଶୁଣି ମନ୍ଦେ ହସି ନନ୍ଦ ବସି ବୋଲନ୍ତି ରେ ମିତ, ଏଥିରେ ଉଚିତ ତୋ ଆଗେ କହିବି କିଛି। ମହାପ୍ରଭୁ ବୁଝାଉଛନ୍ତି କୁଆଡ଼େ ଯାଇଥିଲି ନା, ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭଙ୍କୁ ସ୍ଥାପିଲାଣି, ଶ୍ରୀ ଗୁଣ୍ଡିଚା ମହା ଦେଇ ବୋଲି କରି ଜ୍ୟେଷ୍ଠ
ତାର ଜ୍ୟେଷ୍ଠ ପାଟରାଣୀ,
ସତୀ ଶିରୋମଣି ସର୍ବ ସୁଲକ୍ଷଣୀ ମୋଠାରେ ଭକତି ତାର, ଶିରେ କର ଯୋଡ଼ି ପଦ ତଳେ ପଡ଼ି ମାଗିଲା ସେହି ବର। ମୁଁ କୁଆଡ଼େ ଯାଇଥିଲି ନା ବର ମାଗିଥିଲା। କିଏ ମାଗିଥିଲା ନା ରାଣୀ ଗୁଣ୍ଡିଚା ବର ମାଗିଥିଲେ, ମୁଁ ସେଇଥିପାଇଁ ଯାଇଥିଲି। ଆଉ କ'ଣ କହୁଛନ୍ତି ନା, ଏଇ ବର ମୋତେ ଦେବ ମହାପ୍ରଭୁ, ଏ ମୋହର ନାମ ଯାହା ସେଇ ନାମ ଏହି ଯାତ୍ରାରୁ ରଖିବ ଶୁଣ ପ୍ରଭୁ ଚଉବାହା, ଆପଣେ ବିଜୟ କରିବେ ତହିଁକି ଚଢ଼ି ନନ୍ଦୀ ଘୋଷ ରଥ, ତେବେ ବାଞ୍ଛା ନିଧି ସମ୍ପୂର୍ଣ୍ଣ ହୋଇବ ଏ ମୋହର ମନରଥ। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି, ଭକତ ମୋହର ଯେଣିକି ଭାବିଲା ତେଣିକି ମୁଁ ଯାଇଥିଲି। ଆରେ ପ୍ରାଣମିତ କହିଲି ନିୟତ ଫେଡ଼ି ମୋ ମରମ କଥା, ତୁ ତାହା ନ ବୁଝି ଅବିଗୁଣ ବୁଝି ମନରେ ରଖିଛୁ ବ୍ୟଥା।
ଜଗତ ଜନନୀ ସେଇ କଥା ସ୍ୱୀକାର କରୁଥିଲେ ଯେତେବେଳେ ନିଜର କଥାକୁ କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପାଟ ମହାରାଣୀ ଗୁଣ୍ଡିଚା ଦେବୀ ମୋତେ ବର ମାଗିଥିଲେ ମନ୍ଦିର ନିର୍ମାଣ ପରେ। କହିଲେ ପ୍ରଭୁ ମୋ ନାମକୁ ଯାତ୍ରା ସହିତ ଯୋଡ଼ି ଦେଇ ବର୍ଷକେ 9 ଦିନ ଆସୁଥିବ। ଦେଖନ୍ତୁ ଆପଣ, କର୍ପୂର ଆରତ୍ରିକ ସମର୍ପଣ କରାଯାଉଛି ଜଗତ ଜନନୀ ଦେବୀ ଭଗବତୀ ମହାଲକ୍ଷ୍ମୀଙ୍କ ଉପରେ। ମହାଲକ୍ଷ୍ମୀଙ୍କ ନିକଟର ସେପଟେ କର୍ପୂର ଆରତୀ, ଏପଟେ କର୍ପୂର ଆରତୀ, ଉଭୟଙ୍କ ପାଖରେ କର୍ପୂର ଆରତୀ। ଏବେ ଅକ୍ଷତ ବନ୍ଦାପନା ହେଇ ଘଷା ବିଡ଼ିଆକୁ ଲାଗି କରାଯିବ। ଲାଗି କରି ସାରିଲା ପରେ ଏବେ ଆରମ୍ଭ ହେବ ଭେଟରେ। କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କର ଯୋଡ଼ି, ତୁମ୍ଭେ ଯେବେ ଆପେ ବିଜେ କରିଗଲ ମୋତେ କିମ୍ପା ଗଲ ଛାଡ଼ି। କହିଲେ ମହାପ୍ରଭୁ ତମ କଥାରେ ରାଜି ହେଲି, ତମେ ଭକ୍ତ ବତ୍ସଳ, ତମେ ଭକ୍ତ ପ୍ରିୟ, ତମେ ଦୀନ ବାନ୍ଧବ, ଭକ୍ତ କହିଲା ବୋଲି ଗଲ, ଗଲ ତ ଗଲ, ନବବିବାହିତା ପତ୍ନୀକି ସାଙ୍ଗରେ କାହିଁକି ନ ନେଲ? ତୁମେ ଯେବେ ଆପେ ବିଜେ କରିଗଲ ମୋତେ କିମ୍ପା ଗଲ ଛାଡ଼ି, ମୋତେ କାହିଁକି ଛାଡ଼ିଲ? କହନ୍ତି ଗୋବିନ୍ଦ ହୃଦୟ କରି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, ଯହିଁ ପାଇଁ ତୋତେ ନନେଲି ସଙ୍ଗତେ ଶୁଣରେ ପରାଣ ସହି। ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ। କହିବେ ଏଇଥିପାଇଁ ନେଲି ନାହିଁ, ଏଇଥିପାଇଁ ନେଲି ନାହିଁ ଲୋ ପ୍ରାଣ ସଜନୀ, ଯେ ସଙ୍ଗତରେ ଦେଢ଼ଶୁର ଥିଲେ, ଦେଢ଼ୁଶୁର ଭାଇ ବୋଉ ଏକାଠି ଯିବା ଆମ ଉତ୍କଳୀୟ ପରମ୍ପରାର ଅନ୍ତର୍ଭୁକ୍ତ ନୁହଁ, ସେଇଥିପାଇଁ ତୋତେ ଛାଡ଼ି ଦେଇଗଲି। ଯଦିଓ କାରଣ ନୁହଁ, ଛନ୍ଦାଚରଣ ନଟଖଟିଆ ମନରେ ଛନ୍ଦ ବିଚାରି ଏ କଥାକୁ ଜଗତ ଜନନୀଙ୍କ ଆଗରେ ରଖିଲେ।
ଶ୍ରୀ ଜଗନ୍ନାଥଙ୍କ ମୁଖରୁ ଏମନ୍ତ ବଞ୍ଚନା ବଚନ ଶୁଣି କ୍ରୋଧେ ଥର ଥର କମ୍ପାଇ କମ୍ପାଇ ଅଧର ତ୍ରିଭୁବନ ଠାକୁରାଣୀ। ବୋଲନ୍ତି କମଳା ଆହେ ଚକା ଡୋଳା, କେତେ କର ପରିପାଟି, ତୁମ୍ଭେ କଟୁଗିର କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫାଟି। ଯାହା ମୁଖ ଦେଖିବାକୁ ଯାଇ ତାହା ଅଛି ମୋତେ ଜଣା, ଆଉ କାହିଁ ପାଇଁ ଅଇଲ ଗୋସାଇଁ କିଅ ବା ହୋଇ ଲବଣା।
ଭାବରେ ଭାବରେ କହିଲେ। ଆପଣ ବେଳେବେଳେ କହନ୍ତି ନା, ଯେଉଁ ଆପଣାର ସମ୍ପର୍କ ଯଦି ଆପଣଙ୍କ ଘରକୁ ଅନେକ ଦିନ ପରେ ଆସେ, ଆପଣ କହନ୍ତିନି କ'ଣ ବାଟ ଭୁଲିଗଲୁ କି ମୁଁ ଆଡ଼େ ପଳେଇ ଆସିଲି? ଏ ଯେଉଁ ଅଭିମାନ ଭରା ବାର୍ତ୍ତା, ତାହା ହିଁ ଉତ୍କଳୀୟ ସଂସ୍କୃତିର ଦିବ୍ୟ କଥା ଏଠାରେ ପ୍ରତିଫଳିତ ହେଇଛି ଯେ ତମେ ଦେଢ଼ୁଶୁର ପାଇଁ ଗଲ, ଗୁଣ୍ଡିଚା ରାଣୀ ପାଇଁ କହିଲେ ଗଲ, ଯେଉଁ ଘଷା ଜଳ ମହାପ୍ରଭୁଙ୍କୁ ସମର୍ପିତ ହେଉଥିଲା ତାହା ମହାପ୍ରସାଦ ହେଇଥିଲା। ସେ ପାଦ ଦୁଃଖକୁ ପାନ କରିବା ପାଇଁ କିଏ ପ୍ରବଳ ଆଗ୍ରହ ଦେଖୁଥିବେ ଆପଣ ଭକ୍ତମାନଙ୍କ ପାଖରେ। ମନେ ପଡ଼ୁଥିଲା ସେଦିନ ଯେତେବେଳେ ନୌକା ନାୟିକା ହେଲେ ବୁଡ଼ିବ ଭେଳା କହି ବିଜ୍ଞାନୀ କୈବର୍ତ୍ତ ଦୁଇ ପାଦ ଧୋଇଲା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଦୁଇ ପାଦ ଧୋଇ ଦେଇ ପାଦ ଦୁଃଖକୁ ପାନ କରିଥିଲା। ସେ ହୃଦୟ ଭିତରେ ଯେଉଁ ଅବ୍ୟକ୍ତ ଆନନ୍ଦକୁ ଅନୁଭବ କରିଥିଲା, ସେ ଆନନ୍ଦର ଉତ୍ତାଳ ତରଙ୍ଗିଣୀ, ଆନନ୍ଦର ଅମନ୍ଦ ମନ୍ଦାକିନୀ ଆଜି ଭକ୍ତମାନଙ୍କ ଭିତରେ, ସେବକମାନଙ୍କ ଭିତରେ ପ୍ରତିଫଳିତ ହେଉଥିଲା।
ମା ପୁଣି କହୁଛନ୍ତି, ଯାଅ ବେଗ କରି ବିଳମ୍ବ ନ କରି, ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବ ତାଙ୍କ ସଙ୍ଗେ ହୁଅ ଭେଟ।
ଏଇ ଭାବର କଥା କହୁଥିଲେ, ତମେ କ'ଣ ଯାଇଥିଲ ଗୁଣ୍ଡିଚା ଘରକୁ? ମୁଁ ଠିକ ଜାଣିଛି ତମକୁ, କୋଉଠି ସେ ରାସେଶ୍ୱରୀ ଅପେକ୍ଷା କରିଥିବେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ତମର ସେ ପ୍ରିୟା ପରା, ସେ କୋଉଠି ଛକିକି ବସିଥିବ, ନିଶ୍ଚୟ ରାଧାଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲ। ରାଧାଙ୍କ ନାମକୁ ଉଚ୍ଚାରଣ ନ କରି ଇଙ୍ଗିତରେ ଇଙ୍ଗିତରେ ଇଙ୍ଗିତ କରୁଥିଲେ ଜଗତର ଜନନୀ ଯେ ତମେ ସେଇଥିପାଇଁ ଯାଇଥିବ। ଇଏ ମିଛ କଥା, ମିଛ କଥା, ଚିରକାଳ ହଟ ଭିଆଇଛ ତମେ ହଟିଆ ନାଗର। କହୁଛ କ'ଣ ନା ଗୁଣ୍ଡିଚା ପାଖକୁ ଯାଇଥିଲ, ଯାଅ, ସେ କୋଉଠି ସଂକେତ ଦେଇକି ବସିଥିବ, ତେଣୁ ସେ ସଂକେତ ସ୍ଥାନକୁ ଯାଅ, ଫେରି ଯାଅ, ତମେ ଯେଉଁ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଯାଅ, ସେ ଅପେକ୍ଷା କରିଥିବ।
ପୁଣି ଜଗତର ସ୍ୱାମୀ ଟିକେ ନରମି ଯାଉଛନ୍ତି ସ୍ତ୍ରୀ ଆଗରେ। କ'ଣ କହୁଛନ୍ତି ନା, କହନ୍ତି ଶ୍ରୀ ହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁ ମୋ ଜୀବନ, ଏହା ମନେ ନ ବିଚାରୁ। କବାଟ ଫିଟାଅ ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଜାଣି ରଖ।
ଇଏ ଏକ ଉତ୍କଳୀୟ ପରମ୍ପରାର ଆଉ ଏକ ବିଦଗ୍ଧ ପରମ୍ପରା ମାନସ ଭାଇ, ଯେ ଗୋଟେ ନାରୀର ମାନଭଞ୍ଜନ କରିବା ପାଇଁ ହେଲେ ଗହଣା ନିହାତି ଆବଶ୍ୟକ। ଭାବନ୍ତୁ, ଯିଏ ବରୁଣ ନନ୍ଦିନୀ, ଯିଏ ସ୍ୱୟଂ ପଦ୍ମା, ଯିଏ କ୍ଷୀରାବ୍ଧି ତନୟା ରମା, ସିଏ ଫେରେ ସୁନା ଗହଣା ମହାପ୍ରଭୁଙ୍କ ଠାରୁ ନେବେ। ତେଣୁ ସ୍ତ୍ରୀକୁ ମାନଭଞ୍ଜନ କରିବା ପାଇଁ, ନିଜ ଆଡ଼କୁ ମନେଇ ଆଣିବା ପାଇଁ, ତାର କ୍ରୋଧକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଗହଣା ଲାଞ୍ଚ ଧରିକି ଆସିଛନ୍ତି। ତେଣୁ ଇଏ ଜଗତର ସ୍ତ୍ରୀମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ ଏ ବାର୍ତ୍ତା ଯେ ଦାମ୍ପତ୍ୟ ଜୀବନରେ ଏ କଳୟ ହେବ, କିନ୍ତୁ ସ୍ତ୍ରୀକୁ ମନେଇବା ପାଇଁ ଗହଣା ହେଉଛି ମାଧ୍ୟମ।
କୋଉ କୋଉ ଗହଣା ଆଣିଛନ୍ତି ମହାପ୍ରଭୁ ପୁଣି କହୁଛନ୍ତି, କଡ଼ା ଭିଡ଼ା ଝରା କନକ ଦୁଦୁରା ତାଡ଼କି ଜଗତ ବିଜିଣା, ନାସିକାକୁ ଦଣ୍ଡି ଦେଉଥିବ ମଣ୍ଡି ସୁଆବସା ନାକ ଗୁଣା।
ଏଇଥିପାଇଁ ଯେ ଯେତେବେଳେ ସେଦିନ ହେରା ପଞ୍ଚମୀରେ ମୋହଚୂର୍ଣ୍ଣକୁ ନିକ୍ଷେପ କରିବା ପୂର୍ବରୁ ପହଡ଼ ପକେଇଦେଲେ ମହାପ୍ରଭୁ, ଦର୍ଶନ ଦେଲେ ନାହିଁ ନା ରାଗ ତମ ତମରେ ଯେତେବେଳେ ଜଗତ ଜନନୀ ଫେରିଥିଲେ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରକୁ ଦେଇ, ଏ ନାକଚଣା ଦ୍ୱାର କାହିଁକି ନା ରାଗିଗଲେ ନାକ ଫୁଲିଯାଏ, ନାକ ଫୁଲିଗଲେ ଗୁଣା ଜାଗା ହୁଏ ନାହିଁ। ତେଣୁ ଆସିଲା ବେଳେ ନାକ ଗୁଣା ସେଇଠି ଖସି ପଡ଼ିଥିଲା। ମହାପ୍ରଭୁ ସେଇଥିପାଇଁ ସିଂହଦ୍ୱାର ବାଟେ ନ ଫେରି ନାକଚଣା ଦ୍ୱାର ବାଟେ ଫେରିଥିଲେ। ଏଇଠି ପତ୍ନୀର ନାକ ଗୁଣା ପଡ଼ିଥିଲା, ଗୋଟେଇ ନେବି, ଗୋଟେଇବା ଗହଣାକୁ ଫେରେଇ ଦେଲେ ସେ ଟିକେ ଖୁସି ହେବ, ସେଇଥିପାଇଁ ନାକ ଗୁଣା ଧରିକି ଆସିଥିଲେ ମହାପ୍ରଭୁ।
ମହାପ୍ରଭୁ ପୁଣି କହୁଛନ୍ତି, ସମ୍ବଲପୁରିଆ ବାଙ୍କ ଡେଉଁରିଆ ତାଡ଼ ଜାଲି ତାଡ଼ ଦିବ୍ୟମାଳ, ହୃଦକୁ ପଦକ ମାଳ ଆଣିଅଛି ପାଦେ ରୁମୁ ଝୁମୁ ବଳା। କଳା ମେଘି ଶାଢ଼ୀ ମରକତ ଚୁଡ଼ି କମକୁଟରି କମ କଲିଆରି କୁଟନୀୟ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀଅଙ୍ଗରେ ଲାଗି ହୁଅ।
ମହାପ୍ରଭୁ କହିଲେ ଯେ ତୋ ପାଇଁ ଶାଢ଼ୀ ଆଣିଛି, ଗହଣା ଆଣିଛି, କ'ଣ କ'ଣ ଗହଣା ଆଣିଛି, ଆପାଦ ମସ୍ତକ ତୋତେ ମଣ୍ଡି ଦେବି ଗହଣାରେ, ପାଦର ବଳା ଠାରୁ ଆରମ୍ଭ କରି ନାକର ବସଣି ପର୍ଯ୍ୟନ୍ତ ସମସ୍ତ ରତ୍ନ କଥା ମୁଁ ଧରିକି ଆଇଛି, ତମେ ଖୋଲିଦିଅ ଖୋଲିଦିଅ। କହନ୍ତି କମଳା ଆହେ ଚକା ଡୋଳା, ମୋ ପାଇଁ ଆଣିଛ ଯାହା, ତହିଁ ପାଇଁ ମୁହିଁ ଭାର୍ଜନ ନୁହଇଁ, ଶୁଣ ପ୍ରଭୁ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ତା ପାଇବି ମୁହିଁ କାହିଁ। ଆଉ ଥାଉ ଦେଖିବାର ନୟନେ ମୋହର, କର୍ଣ୍ଣରେ ତ ଶୁଣି ନାହିଁ। ଉଠ ଉଠ ମଠ ନକର ହେ ସଠ, ନାଗର ମୁକୁଟମଣି। ଉଛୁର ହୋଇଲେ କୋପ କରିବେଟି, ଗୋପପୁର ଗଉଡ଼ୁଣୀ। ପୁନଶ୍ଚ ଇଙ୍ଗିତ ଦେଲେ, କହିଲେ ମୁଁ ତ ଦୁଃଖୀ ଘର ଝିଅ। କହନ୍ତି ନା ଅଭିମାନ କଲେ ନାରୀମାନେ କ'ଣ କହନ୍ତି? ହଁ, ମୋ ବାପା ତ ଭିକାରୀ, ତମକୁ କ'ଣ ଦେଇଥାନ୍ତା? ତମେ ଭାବୁଛ ନା ମୁଁ ଭିକାରୀ ଘରର ଝିଅ, ମୁଁ ତ ଏ ଗହଣା କାନରେ ଶୁଣି ନାହିଁ, ଆଖିରେ ଦେଖିବି କ'ଣ? ନେଇଯାଅ ନେଇଯାଅ, ଏ ଗହଣାକୁ ନେଇଯାଅ। କାହାକୁ ନେଇକି ଦିଅ ନା ଅପେକ୍ଷା କରିଥିବେ ଗୋପ ଗଉଡ଼ୁଣୀ।
ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁଣୀ, ବିଳମ୍ବ ନ କର ଶୀଘ୍ରେ ବିଜେ କର ଲୁଚାଇ କରିଣ ନିଅ। ଚଞ୍ଚଳ ଭାସିଣୀ କାଞ୍ଚନ ଗୋରୀକୁ ଲାଞ୍ଚ କରି ତାହା ଦିଅ।
ଏଇଠି ଇନଡାଇରେକ୍ଟଲି ପୁନଶ୍ଚ କହିଲେ, ଶାସ୍ତ୍ର ଯେଉଁ କହିଲେ ନା ତପ୍ତ କାଞ୍ଚନ ଗୌରାଙ୍ଗୀକୁ, ତେଣୁ କାଞ୍ଚନ ଗୌରୀ କହିଲେ, ଗୋପ ଗୌରୁଣୀ କହିଲେ, ଏଠି କାଞ୍ଚନ ଗୌରୀ କହିଲେ। ମାନେ ଏପର୍ଯ୍ୟନ୍ତ ରାଧା ନାମକୁ ଉଚ୍ଚାରଣ କରୁନାହାନ୍ତି ମହାଲକ୍ଷ୍ମୀ, ଖାଲି ଇଙ୍ଗିତରେ ଇଙ୍ଗିତରେ କହୁଛନ୍ତି ଯାଅ, ଯାହା ସହିତ ରାସ ରଚନା କରିଥିଲ, ଯାହା ପାଇଁ ଏବେ ବି ତମେ ରାଧା ବଲ୍ଲଭ, ଯାହା ପାଇଁ ଏବେ ବି ତମେ ପୂଜା ପାଅ, ଯେ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଯେଉଁ ମନ୍ତ୍ରରେ ତମର ପ୍ରତିନିତ୍ୟ ପୂଜା କରାଯାଏ, ତମେ ବା କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ତେଣୁ ତମେ ପରା ଗୋପୀଜନ ବଲ୍ଲଭ ଆଜି ବି ହେଇକି ଅଛ, ଯାଅ ଯାଅ ସେଇ ଗୋପୀମାନଙ୍କୁ ଦେଇଦେବ।
ଅଳଙ୍କାର ଦେଖି ଚାରୁଚନ୍ଦ୍ରମୁଖୀ ଅନେକ କରିବେ ସ୍ନେହ, ପ୍ରେମର ସେ ଭୋଳ କରିହେବେ ଭୋଳ ସମର୍ପିବେ ନିଜ ଦେହ। ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ୍ଭ ଗୁରୁ। ନାସିକା ଫୁଲାଇ ଗୁଣା ଦୋହଲାଇ ଆଖିଠାରୁ ଥିବେ ଦୂରୁ।
ଫେର କହିଲେ ତମେ ସିନା କହୁଥିଲ ଜଗତ ଗୁରୁ, ତମେ କିନ୍ତୁ ଜଗତ ଗୁରୁ ନୁହଁ, ଗୋପୀମାନେ ହେଉଛନ୍ତି ତମ ଗୁରୁ। ପଳେଇ ଯାଅ ପଳେଇ ଯାଅ, ସେମାନେ କୋପ କରିବେ, ପ୍ରତୀକ୍ଷା ବିଳମ୍ବ ହେଲେ ଏ ପ୍ରତୀକ୍ଷାର ଯନ୍ତ୍ରଣାକୁ ସହ୍ୟ ନ କରିପାରି ରୋଷ କରିବେ, ନାକ ଫୁଲେଇବେ, ତେଣୁ ତମେ ଜଲ୍ଦି ଯାଅ ଜଲ୍ଦି ଯାଅ, ଫେରିଯାଅ ଫେରିଯାଅ।
କଦମ୍ବ ପିଦପ ଆଖଡ଼ା ମଣ୍ଡପ ଚାରୁ ଶିଷ୍ୟ ଗୁରୁ ଶିଷ୍ୟ ତହିଁ ଭେଟ, ଯେ ଯେଉଁ ପ୍ରକାରେ ସାଧନା ଶିଖାନ୍ତି ସେହିପରି କର ନାଟ। ଗଉଡ଼ୁଣୀ ଭାବ ଗଉଡ଼େ ଜାଣନ୍ତି ମୁଁ ତାହା ଜାଣିବି କାହିଁ। କଣ୍ଟକରା ଜରି ଆଖି ଠରି କଣ୍ଟକରା କରି ଆଖି ଠରା ଠରି ଏପୁରେ ସେ ଭାବ ନାହିଁ।
କହିଲେ ତମେ ଯେତେବେଳେ ମାମୁଁ ମାଇଁ ଆଉ ଭଣଜା ହେଇକି ପ୍ରୀତି ରଚନା କରୁଥିଲ, ଯେଉଁ ନିତ୍ୟ ରାସରେ ନିଜକୁ ନିମଜ୍ଜିତ କରୁଥିଲ, ତମକୁ ସିନା ଲୋକ ଧରିବେ ବୋଲି ତମେ ଆଖି ଠରାଠରି ହଉଥିଲ, ଏପୁରରେ ସେ ଭାବ ନାହିଁ। ମୁଁ ମାଲିକି ଆଣି ମୁଁ ଆଖି ଠାରି କହିପାରିବି ନାହିଁ, ଯାହା କହେ ମୁଁ ସିଧା କହେ। ତେଣୁ ଯେଉଁଠି ଆଖି ଠରାଠରି ହେଉଥିଲ, ଯେଉଁଠି ଗୁରୁ ଶିଷ୍ୟଙ୍କର ମିଳନ ହେଉଥିଲ, ଯେଉଁ ପ୍ରେମର ସାଧନା ତମକୁ ସେ ଶିଖଉଥିଲେ ଆଉ ତମେ ପ୍ରେମର ସାଧନା ଶିଖୁଥିଲ, ସେପୁରକୁ ପଳେଇ ଯା।